ଉଦ୍ୟାନ ଜମିକୁ ହସ୍ତାନ୍ତର କରିବା ଚଳିବ ନାହିଁ। ଏ ପ୍ରଦୂଷଣ ସନ୍ତୁଳନ ରକ୍ଷା କରିବା ଆମର ଦାବି। ଏ ଅସହାୟ ତାପମାତ୍ରାରୁ ରକ୍ଷା ପାଇବା ପାଇଁ ନୂତନ ତାପମାତ୍ରାରୁ ରକ୍ଷା ପାଇବା ପାଇଁ ନୂତନ ଜଙ୍ଗଲ ସୃଷ୍ଟି କରିବା ଆମର ଦାବି। ଏ କାର୍ଯ୍ୟରତ ଶ୍ରମିକମାନଙ୍କର ଚାକିରି ନିରାପତ୍ତା ଆମର ଦାବି। ଏ ଭାରତ ମାତା କି। ଉଦ୍ୟାନ ଜମିକୁ ହସ୍ତାନ୍ତର କରିବା ଚଳିବ ନାହିଁ।
ଦେଖନ୍ତୁ, ଯେଉଁ ସମୟରେ ସାରା ବିଶ୍ୱ ଦେଶ ପରିବେଶ ପାଇଁ ଚିନ୍ତିତ ଅଛି ଏବଂ ସେତିକି ବେଳେ ରାଜ୍ୟ ସରକାରଙ୍କର ଏ ବଗିଚାକୁ ବିକ୍ରି କରିଦେବା, ବଗିଚାକୁ ଉଜାଡ଼ିବା, ଗଛ କାଟିବା, ବିକ୍ରି କରିବାର ମସୁଧା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଆମେ ଦାବି କରୁଛୁ ଯେ 1975 ମସିହାରୁ ଯେଉଁ ଉଦ୍ୟାନଟି ଆରମ୍ଭ ହୋଇଛି, ଯେଉଁ ବଗିଚାଟି ଆରମ୍ଭ ହୋଇଛି, ଏଠି ବହୁ ପ୍ରକାର ଗଛ ଅଛି, 8-10 ହଜାର ଉର୍ଦ୍ଧ୍ୱ ଗଛ ଅଛି, ଔଷଧୀୟ ଗଛ ଅଛି, ଆମ୍ବ, ପିଜୁଳି, ପଣସ, ସପୁରୀ, ବହୁ ପ୍ରକାରର ଗଛ ଅଛି ଏବଂ ଯାହା କାରଣରୁ ରାଜ୍ୟ ସରକାର ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି। ଏବଂ ଏଭଳି ଏକ ବଗିଚା ହାର୍ଟ ଅଫ୍ the city, ରାଜଧାନୀ ସହରର ମଝିରେ 40-50 ବର୍ଷର ଗଛ ଯେଉଁଠି ଅଛି, 8-10 ହଜାର ଗଛକୁ କାଟିକରି ସଫା କରି ଏ ଜମିକୁ ବିକ୍ରି କରିକିରି ଅତ୍ୟନ୍ତ ଲାଭକର ମନୋବୃତ୍ତି ଯେଉଁ ଅଧିକାରୀମାନଙ୍କର ଅଛି, ଯେଉଁମାନେ କରିଛନ୍ତି ଏ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ରରେ ଯେଉଁମାନେ ଭାଗିଦାର ଅଛନ୍ତି, ଆମେ ଆଜି ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ଏ କଥାକୁ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ମୁଖ୍ୟ ଶାସନ ସଚିବ ହସ୍ତକ୍ଷେପ କରିକିରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଗିରଫ କରନ୍ତୁ ସେ ଷଡ଼ଯନ୍ତ୍ରକାରୀମାନଙ୍କୁ। ତେଣୁ କଥା ହେଉଛି, ଏଥିରେ ମୁଖ୍ୟ ଶାସନ ସଚିବଙ୍କର ମନ୍ତବ୍ୟ ଟିକେ ଆମକୁ ବ୍ୟଥିତ କରିଛି, ଏଥିପାଇଁ ଯେ ଏକାମ୍ର ବଗିଚାର କଥା ଆମେ ଉଦ୍ୟାନର କଥା କହୁଛୁ, ଏକାମ୍ର ପାର୍କର କଥା ଆମେ କହୁନୁ। ଏଠି ସେମାନେ ବୁଝିବା ଭୁଲ ହେଇଛି ବା ଜାଣିଶୁଣିକିରି କହୁଥାଇ ପାରନ୍ତି। ଏକାମ୍ର ଉଦ୍ୟାନ ବା ଏକାମ୍ର ବଗିଚାର ବିଷୟ ଆମେ ଯେଉଁ କହୁଛୁ, ଆମେ କହୁଛୁ ଏଠି ଗଛ କାଟୁଛନ୍ତି। ଏକାମ୍ର ପାର୍କ ବାବଦରେ ମୁଖ୍ୟ ଶାସନ ସଚିବ ଗତକାଲି ଯେଉଁ କଥା କହିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଆମେ କହୁଛୁ ଏଇ କଥାର ତଦନ୍ତ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଏ କଥାକୁ ସାମ୍ନାକୁ ଆଣିଛି ଏବଂ ଶେଷ ଲଢ଼େଇ ପର୍ଯ୍ୟନ୍ତ ରହିବ। ଏଠି ଉଦ୍ୟାନ ରହିବ, ଉଦ୍ୟାନ ପାଇଁ ଯାହା ଆବଶ୍ୟକ ପଡ଼ିବ ଭାରତୀୟ ଜନତା ପାର୍ଟି ସେକ୍ରେଟେରିଏଟ୍ ଘେରାଉ କରିବ, ସତ୍ୟାଗ୍ରହ କରିବ ଆମେ ନବୀନ ନିବାସ ସାମ୍ନାରେ। ଏ ଗଛକୁ ଯଦି କଟାଯାଏ, 10-12 ହଜାର ଗଛ, 40-50 ବର୍ଷ ବୟସର ଗଛ, ଆରେ ଲୋକ ଗଛ ଲଗାଉଛନ୍ତି ପରିବେଶ ସୁରକ୍ଷା କରିବା ପାଇଁ, ସରକାର ନିଜେ ଇଏ କଟୁରୀ ଧରିକିରି ଗଛ କାଟିବା ପାଇଁ ବାହାରୁଛି। ତେଣୁ ଏ ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଗିରଫ କରିବା ହେଉଛି ଆମର ଦାବି।